ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ କାଦୁଆ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ଏହିପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିପଶି ଛକଠାରୁ ଏରେଇଣ୍ଡେଇ ଗ୍ରାମର କୁ ସଂଯୋଗ କରୁଥିବା ରାସ୍ତା ପଚ ପଚ କାଦୁଅ ହୋଇଛି। ସୂଚନା ଅନୁଯାୟୀ, ରାସ୍ତା ଉପରେ ପ୍ରତିଦିନ ଦୁଇ ଚକିଆରୁ ଆରମ୍ଭ କରି ଚାରି ଚକିଆ, ସାଇକେଲ, ଛୋଟ ଛୋଟ କୁନି ପିଲା ଓ ଛାତ୍ରଛାତ୍ରୀ ମଲ୍ଲିପଶି, କୁସୁନୁପୁର, ଯୋଡ଼ାଟାଙ୍ଗର ସାହି, ରଜାବାଡ଼ି, ବେଗେନା ଖମଣ, ରେଙ୍ଗାଲପେଡ଼ା, ଏରେଣ୍ଡେଇ ଲୋକମାନେ ଯିବା ଆସିବା କରିଥାନ୍ତି। ବିଶେଷ କରି ଏହି କାଦୁଅ ରାସ୍ତା ହୋଇଥିବାରୁ ରାସ୍ତା ଉପରେ ଆମ୍ବୁଲାନ୍ସ ଗାଡ଼ି ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ରୋଗୀମାନଙ୍କୁ ଖଟିଆରେ ବୋହି ଛକ ପର୍ଯ୍ୟନ୍ତ ନେଇ ସେଠାରୁ ପୁଣି ଏକ ଆମ୍ବୁଲାନ୍ସ ଗାଡ଼ିରେ ରୋଗୀମାନଙ୍କୁ ନେଇ ମେଡିକାଲକୁ ଯାଉଛନ୍ତି ଲୋକମାନେ। ତୁରନ୍ତ ଏହି କାଦୁଅ ରାସ୍ତାକୁ କଂକ୍ରିଟ କିମ୍ବା ପିଚୁ ରାସ୍ତା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମ ନାଁ?
ମିନତୀ ମହାନ୍ତ।
ଘର?
ଘର ମଲ୍ଲିପଶି, କୃଷ୍ଣ ସାହି।
କ'ଣ ହେଇଛି ରାସ୍ତା କାଦୁଅ?
ଆମ ରାସ୍ତା କାଦୁଅ ହେଇଛି, ବର୍ଷା ଦିନରେ ଚାଲି ହୁଏ ନାହିଁ, ସମସ୍ତେ ପଡ଼ି ହୁଅନ୍ତି। ଆଉ ଗତ ବର୍ଷ କାମ ହେଇଥିଲା, ଏ ବର୍ଷ କାମ ପୁରା କଦର୍ଯ୍ୟ ରାସ୍ତା ହେଇଯାଇଛି। ଆଉ କେମିତି ଆମ ରାସ୍ତାଟା ମରାମତି ହେବ, ଆମେ ସେଥିପାଇଁ
ସରକାର ଅନୁରୋଧ କରୁଛନ୍ତି।
ଅନୁରୋଧ କରୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।